ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଗାଁରେ ଯେଉଁ ଅଷ୍ଟପ୍ରହରୀ ହେବ ତ ଆଜି ନୁହଁ ତ କାଲି, ତ ସେଥିପାଇଁ କିଛି ପୋତାପୋତି ହେବ। ସେଥିପାଇଁ ଜାମୁ ଡାଳ ଟିକେ ନେବାକୁ ଆସିଛୁ। ଆଉ ପୁରା ସନ୍ଧ୍ୟା ଭିତରେ ସବୁ ପୋତାପୋତି ପୁରା ରଙ୍ଗୀନ ହେଇଯିବ। ତ ଏଇ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଏ ବ୍ଲଗ୍ଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କି ପୁରା ରଙ୍ଗୀନ ହେଇ ପୁରା ଛିନଛତ୍ର ହେବ। ଆମେ ବର୍ତ୍ତମାନ ଜଙ୍ଗଲକୁ ଆସିଛୁ ଜାମୁ ଡାଳ ପାଇଁ। ଶଳା ହାଲିଆ ହେଇକି ଶଳା ଜଣ କଟୁରୀ ଧରିକି ବସିଛି। ଏସବୁ ହାଲିଆ ହେଇକି ଏ ପିଲା ଆମର ଶୋଇଛନ୍ତି ସକାଳୁ ରନିଂ ଯାଇକି। ଯିବା ୟା ପରେ ଜାମୁ ଡାଳ ହାଣିବା ପାଇଁ। ଦେଖନ୍ତୁ, ଟୋକା ଆମର ଚଢ଼ିଲେଣି ଡାଳ ହାଣିବା ପାଇଁ। କେଡ଼େ ବଡ଼ ଗଛ, ଛୋଟ ଗଛ ନାହିଁ, ପାଇଲୁନି ତ ଏଇଟାରୁ ହାଣିକି ନେଇକି ପଳେଇବୁ। ଦେଖିକି ଚଢ଼େ। ଦେଖନ୍ତୁ, ସବୁ ଜାମୁ ଡାଳ ଧରିକି ଯାଉଛୁ। ଆହୁରି ଅଛନ୍ତି ପିଲା ପଛରେ।
ଆଉ ଦେଖନ୍ତୁ, ଆମେ ଆମ୍ବ ଡାଳ ପାଇଁ ଆସିଛୁ। ଜାମୁ ଡାଳ ତ ସିଆଡ଼ୁ ମୁଣ୍ଡିଆ ଆଡ଼ୁ ଯାଇଥିଲୁ ଯେ ହେଲାନି, ଚଗି ହେଲାନି। ଆଉ ଆମ ବିଲ ଆଡ଼େ ଆସିଛୁ। ଭଲ ଭଲ ପତ୍ର ଦେଖିକି ଭାଙ୍ଗେ।
ଆଉ ଏମିତି କେମିତି ପତ୍ର ଏଇଟା ଭଲ ନୁହଁ?
ହଁ। ଆଉ ଦେଖନ୍ତୁ, ଧାନ ସବୁ ବାହାରି ପଡ଼ିଲାଣି, ଖାଲି ଏବେ ଚରଚର ଉପରେ। ତ ଜାମୁ ଡାଳ ଏବେ ଆମେ ଧରିକି ଆସିଲୁ। ହସ। ଚାଲ, ଏବେ ଯିବା, ପକେଇଦବା। ସେଟା କାହିଁ ଖୋଲିଲୁ? ତ ଏବେ ସବୁ ସଜାସଜି ହେଇକି ଟିକେ ଭଲ ଲାଗୁଛି। ଲିଚୁ ଫିଚୁ ଲାଗିଯାଇଛି, ଟେଣ୍ଟ ବି ହେଇଯାଇଛି। ଦେଖନ୍ତୁ, ଟେଣ୍ଟ ଫେଣ୍ଟ ପୁରା ହେଇ ପୁରା ବୋବାଲ। ଦେଖନ୍ତୁ, ଲିଚୁ ଫିଚୁ ଲାଗିକି ଏଇଟା ପତାକା ଫତାକା ମାରା ହବ। ଆଉ ଦେଖନ୍ତୁ ଆହୁରି। ତ ଦେଖନ୍ତୁ, ସବୁ ଭୋଜି ପାଇଁ, କାଲି ଭୋଜି ହବା ପାଇଁ ସବୁ ରେଡ଼ି ରେଡ଼ି। ଦେଖନ୍ତୁ, ଗାଁଟା କେମିତି ପୁରା ଲାଗୁଛି ମାହୋଲ। ତ ଫାଇନାଲି ଯଜ୍ଞ ପାଇଁ ହେଇଗଲା କୁଣ୍ଡ, ହୋମ କୁଣ୍ଡ ହେଇଗଲା ଯଜ୍ଞ ପାଇଁ। ସବୁ ପୁରା ସଜାସଜିରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଫୁଲ ଫୁଲରେ ସଜାସଜି ଚାଲିଛି ସବୁ। କୁଣ୍ଡ ଫୁଣ୍ଡ ରେଡ଼ି ବର୍ତ୍ତମାନ। ତ ଦେଖନ୍ତୁ, ପୂଜା ପାଇଁ ସବୁ ମିଠା, କଦଳୀ ଫଦଳୀ, ଆହୁରି କେତେ ଗୁଡ଼ାଏ ଜିନିଷ ଆସିନି, କାଲି ସକାଳୁ ଆସିବ। ତ ଦେଖନ୍ତୁ, ତ ଫାଇନାଲି ଏବେ ସଜାସଜି ସବୁ ସରିଛି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।